ଗୋଟେ ଖୁସି କଥା କ'ଣ, ଗୋଟେ ପାନ ଦୋକାନ ବି ତା ସାଇଡରେ ଅଛି। ଆଉ ଭାଇ ହେଉଛନ୍ତି ଓଡ଼ିଆ। ଭାଇ, ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଖରା ତ ଯେମିତି ହେଉଛି, ବାହାରକୁ ବାହାରିବା ମାନେ ପସିବୁଲ୍ ନୁହଁ। ତ ଆମେ ଆଜି ଯାଉଛୁ ବୁଲିବା ପାଇଁ ଭୀମାଶଙ୍କର। ମୁଁ ତ ଆଗରୁ କେବେ ଯାଇନି। ଜାଗା ବିଷୟରେ ଶୁଣିଛି, ଗୁଗଲରେ ବି ଦେଖିଥିଲି। ଆଉ ଜାଗା ବି ଭଲ ଜାଗା ମୁଁ ଦେଖିଲି। ତ ଗଲା ପରେ ଜଣାପଡ଼ିବ କେମିତି କ'ଣ ଜାଗା। ଷ୍ଟେ ଟ୍ୟୁନ୍, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିବ, ସେ ଜିନିଷ କମେଣ୍ଟ ସେକ୍ସନରେ ମେନସନ୍ କରିବେ।
ତ ରାସ୍ତା ତ ଆପଣମାନେ ଦେଖିପାରୁଥିବେ, ମାନେ ଆମ ପୁରା ବ୍ରହ୍ମପୁର କଳିଙ୍ଗା ଘାଟି ଭଳିଆ ରାସ୍ତା ହେଇଛି। ରାସ୍ତା ପୁରା ଚକାଚକ ରାସ୍ତା, ମାନେ କେଉଁଠି ଖାଲ ଢିପ ନାହିଁ, କିନ୍ତୁ ପୁରା ଜଙ୍ଗଲ ରାସ୍ତା। ଥଣ୍ଡା ପବନ ଆସୁଛି ବାହାରୁ, ଏସି ବି ବନ୍ଦ ହେଇଛି ଗାଡ଼ିର, ପୁରା ଥଣ୍ଡା ପବନ ଆସୁଛି। ଘାଟି ରାସ୍ତା ପୁରା, ଆଉ ବହୁତ ଉପରେ। ଯେମିତି ଆମେ ଏକବୀରା ଟେମ୍ପଲ୍ ଯାଇଥିଲୁ ଲୋନାବାଲା ଟାଇମ୍ରେ, ସେଇଭଳିଆ ଜାଗା ଇଏ। କିନ୍ତୁ ଜାଗା ମୁଁ ଯାହା ଦେଖିଲି, ମାନେ ଆରମ୍ଭରୁ, ମାନେ ଫାଷ୍ଟ ଇମ୍ପ୍ରେସନ୍, ଲାଷ୍ଟ ଇମ୍ପ୍ରେସନ୍, ଜାଗା ବଢ଼ିଆ, ମାନେ ଥଣ୍ଡା ଜାଗା ପୁରା। ଦେଖିବା ଭିତରକୁ ଗଲେ କ'ଣ ହେଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଭୀମାଶଙ୍କର ପାର୍କିଂରେ। ଏଇଟା ହେଉଛି ପାର୍କିଂ, ଦେଖନ୍ତୁ। ଏଠି ଆପଣଙ୍କୁ ଗାଡ଼ି ରଖିକି ଭିତରକୁ ଚାଲିକି ଯିବାକୁ ପଡ଼ିବ। କେତେ ବାଟ ଯିବାକୁ ପଡ଼ିବ ସେଇଟା ମୁଁ ଜାଣିନି, ଆଉ ଆପଣଙ୍କୁ ଦେଖେଇବି। ମ୍ୟାଡ଼ାମ୍ ଏଠି ଲେମ୍ବୁ ପାଣି ପିଉଛନ୍ତି। ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟଟା, ଭୀମାଶଙ୍କର କ୍ଷେତ୍ର। ଏଠି ଆପଣଙ୍କୁ ଫୁଲ ଫୁଲ ମିଳିଯିବ। ତ ଭିତରକୁ ଯିବା।
ତ ଭୀମାଶଙ୍କର ମନ୍ଦିର ଭିତରକୁ ଆମେ ପଳେଇ ଆସିଲୁ। ଜାଗା ମାନେ ଆପଣ ଭାବି ପାରିବେନି ଏଇଭଳିଆ ଜାଗା। ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି ବାବା। ମସ୍ତ ଜାଗା, କେବେ ମିସ୍ କରନ୍ତୁନି। ଇଏ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ। ତ କେବେ ମିସ୍ କରନ୍ତୁନି ଆସିକି, ବଢ଼ିଆ ଲାଗୁଛି। ଚାରି ସାଇଡ୍ ଜଙ୍ଗଲ, ଚାରି ସାଇଡ୍ ଜଙ୍ଗଲ। ମନ୍ଦିର ଭିତରକୁ ପଶିଲା ପରେ ଆପଣଙ୍କୁ ଏମିତି କ୍ୟୁରେ ଯିବାକୁ ପଡ଼ିବ ଭିତରକୁ। ଭିତରେ ମନ୍ଦିର ଅଛି ସେଇଠି। ଶ୍ରାବଣ ମାସରେ ଟିକେ ଭିଡ଼ ରହେ ଏରିଆ ବୋଲି କହୁଛନ୍ତି ଲୋକମାନେ। ମାନେ ଗାଡ଼ି 5 କିଲୋମିଟର ଦୂରରେ ରଖିଦେବେ, ସେଠୁ ଆପଣଙ୍କୁ ଏଠି ଚାଲି ଚାଲି ଆସିବାକୁ ପଡ଼ିବ 5 କିଲୋମିଟର। କିନ୍ତୁ ଜାଗା ମୁଁ ଯେତିକି ପୁନେ ଯେତିକି ଜାଗା ବୁଲିଲି, ଇଏ ଜାଗା ସବୁଠୁ ଡିଫରେଣ୍ଟ। ଆପଣ ଶିବଙ୍କୁ ଦର୍ଶନ କରିସାରିଲା ପରେ ଠିକ୍ ସାମ୍ନାରେ ଆପଣଙ୍କୁ ଗୋଟେ ରାମ ମନ୍ଦିର ମିଳିବ। ମନ୍ଦିର, ଏଠି ଦୁର୍ଗାଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି। ତ ଦର୍ଶନ ସରିଲା ପରେ ଆମେ ଆସିଛୁ ଲଞ୍ଚ ପାଇଁ। ଏଇଠି ପାଖରେ ଗୋଟେ ଭେଜ୍ ହୋଟେଲ ଅଛି। ସବୁ ତ ଏଠି ଶାକାହାରୀ, ଆଉ ତାଙ୍କର ଖାଲି ଭେଜ୍ ଥାଳି ସିଷ୍ଟମ୍, ମାନେ ଦୁଇଟା ରୁଟି, ଭାତ, ଡାଲି, ଗୋଟେ ସବଜି ଆଉ ଆଚାର ଫାଚାର, ଭଜା, ଏଇଭଳି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ଲେଟ୍। ଏଠି ତ ଭିତରେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଦେଖାଉଛି ମୁଁ ଯାଇକି ଭିତରକୁ।
ଦର୍ଶନ ପାଇନଥାନ୍ତି।
ରୁଟି ଅଛି, ଭାତ ଅଛି, ଡାଲି ଅଛି, ଗୋଟେ ଘାଣ୍ଟ ତରକାରୀ ଅଛି, ଆଉ ଗୋଟେ ସୋଲା ବୁଟ ତରକାରୀ ଅଛି, କିନ୍ତୁ ସେଇଥିରେ ନଡ଼ିଆ ପକେଇ ଦେଇଛି, ଚଳିବ। ଏସ୍ଆରଡିଙ୍କର ଆମର ଯାହାହେଲେ ଚଳିବ, କିଛି ଅସୁବିଧା। ଆକ୍ଚୁଆଲି ବାବା ମାମାଙ୍କ କହିବା ହିସାବରେ ଖାଇବା ଟେଷ୍ଟ ଭଲ ଥିଲା, କିନ୍ତୁ ଆକ୍ଚୁଆଲି ନଡ଼ିଆ ପଡ଼ିଲେ ମୁଁ ଟିକେ ଖାଏନି, ତ ମୋତେ ଟେଷ୍ଟ ଏତେ ଭଲ ଲାଗିଲାନି। ଚଳିବ, ବାଟରେ କେଉଁଠି ଗୋଟେ ଦେଖିବା ଖାଇବା। ତ ଲଞ୍ଚ ତ କରିସାରିଲୁ, ବାହାରିବୁ। ଦେଖାଯାଉ ଡ୍ରାଇଭର କୁଆଡ଼େ ନେଇକି ଯାଉଛନ୍ତି। ତ ମୁଁ ସ୍ପଟ୍ରେ ପହଞ୍ଚିଲେ ମୁଁ ଆପଣଙ୍କ ସହ କଥା ହେବି। କେଉଁଠିକି ଯିବି ମୁଁ ଜାଣିନି, ଡ୍ରାଇଭର ହିଁ ବୁଲେଇବେ, କିନ୍ତୁ ମୁଁ ଏଠି ନୂଆ, ଆଗରୁ ଏ ଜାଗାକୁ ଆସିନି କେବେ। ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ପାର୍କିଂ ପଛପଟେ ଗୋଟେ ସିନେରୀ ଅଛି, ଆପଣ ଦେଖନ୍ତୁ। ସିନେରୀଟା ବଢ଼ିଆ ସିନେରୀଟା।
କେମିତି ସିନେରୀ ଦେଖୁଛ ସବୁ ଆପଣମାନେ ତ? ହଁ।
ମାନେ ପୁରା ନେଚର ଅଲଗା ପ୍ରକାର।
ଏପଟେ କେମିତି ସୁନ୍ଦର ଦେଖାଯାଉଛି।
ତ ଆମେ ବୁଲୁ ବୁଲୁ ଗୋଟେ ଲେକ୍ ପାଖରେ ପହଞ୍ଚିଲୁ। ବର୍ଷା ତ ନାହିଁ, ଖରା ପାଇଁ ଲେକ୍ ତ ଶୁଖିଯାଇଛି, ତଥାପି ଲୋକେସନଟା ଭଲ ଲାଗୁଛି। ତ ଆମେ ଭୀମାଶଙ୍କରରୁ ରିଟର୍ନ ହେଲା ବେଳେ ଏଠି ଗୋଟେ ହୋଟେଲରେ ଷ୍ଟେ କଲୁ ଖାଇବା ପାଇଁ। ଏଠି ଏବେ ଖାଇବୁ। କିନ୍ତୁ ଗୋଟେ ଖୁସି କଥା କ'ଣ, ଗୋଟେ ପାନ ଦୋକାନ ବି ତା ସାଇଡ୍ରେ ଅଛି। ଆଉ ଭାଇ ହେଉଛନ୍ତି ଓଡ଼ିଆ। ଭାଇ, ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇଙ୍କ ଏଠି ଗୋଟେ ଇଣ୍ଡିଆନ ପେଟ୍ରୋଲ ପମ୍ପ ଅଛି, ତା ସାଇଡ୍ରେ ହୋଟେଲ ଅଛି। ଭାଇଙ୍କର ପାଖରେ ପାନ ଦୋକାନ। ଯେତେବେଳେ ଭୀମାଶଙ୍କର ଆସିବେ, ଏଠି ଆସିକି ପାନ ଖାଇକି ଯିବେ। ମାନେ ଗୋଟେ ଲକ୍ ଏମିତି ଆସିକି ପହଞ୍ଚିଲୁ ଏଇଠି। ଏଠି ରିସେପସନ ଭାଇଠୁ ଆରମ୍ଭ କରି ଯେତେବେଳେ ଅଛନ୍ତି ସମସ୍ତେ ଓଡ଼ିଆ, ଭାରି ଖୁସି ଲାଗୁଛି। ଆଉ ଅର୍ଡ଼ର ତ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ଅର୍ଡ଼ର ନେଇସାରନ୍ତୁ, ମୁଁ କଥା ହେଉଛି। ତ ମୋର ମସଲା ଦୋସା ପଳେଇ ଆସିଛି, ବାବାଙ୍କର ସେପଟେ ମସଲା ଦୋସା, ଆଉ ମ୍ୟାଡ଼ାମଙ୍କର ଏଇଠି ମେଦୁ ବଡ଼ା। ସେମାନେ ମିଶିକି ବୋଧେ ଖାଇବେ। ଆଉ ମୋର ତ ମସଲା ଦୋସା, ଆଉ ବାବାଙ୍କର ଗୋଟେ ମେଦୁ ବଡ଼ା। ତ ଖାଇଦେବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ତ ଖାଇବା ପିଇବା ତ ବଢ଼ିଆ ଥିଲା, ଦୋସା ଟେଷ୍ଟ ବି ଠିକ୍ ଥିଲା, ଆଉ ବରା ପୁରା ଓଡ଼ିଶା ଟେଷ୍ଟ ଥିଲା ବାବା କହିଲେ। ଆଉ ଖିଆ ପିଆ ବର୍ତ୍ତମାନ ସରିଗଲା, ଯାଇକି ଡିନର କରିବୁ ଘରେ। ତ ବାହାରୁଛୁ ବର୍ତ୍ତମାନ ଘର ପାଇଁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା ସେ ଜିନିଷ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ତାକି ଆମ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।